ହଁ, ବହୁତ ଥର ଦେଖା ହେଲାଣି। She is very lovely, she is a amazing woman, and I think ସେ ଦି ଜଣ ଦି ଜଣଙ୍କ ପାଇଁ ପୁରା perfect, and they make a lovely, lovely and a very powerful couple, so I wish them all the very best. Congratulations, ବଢ଼ିଆ କଥା। ଯିଏ ଯାହା ଖୁସି ଯାହା ହାତରେ ଲାଗୁଛି, ସେମାନେ ରୁହନ୍ତୁ ସେମିତି।
ଆପଣଙ୍କୁ ମ୍ୟାଡ଼ାମ ନିମନ୍ତ୍ରଣ ଥିଲା, କିନ୍ତୁ ଆପଣ
ଡେଫିନେଟଲି। ମୁଁ ସୁଟିଂରେ ଅଛି। ମୁଁ ଗୋଟେ ସିନେମାର ସୁଟିଂ ପାଇଁ ଆସିଛି, ତେଣୁ ମୁଁ ସେଇଥିରେ ଫୋକସ୍ କରୁଛି। ଆଉ ଯେତେବେଳେ ଭୁବନେଶ୍ୱର କଟକରେ ଭୋଜି ହେବ, ଆମେ ସବୁ ମିଶିକି ଯିବା। ଆଉ ରାଜା ଭାଇଙ୍କ ସାଙ୍ଗରେ ଅଲରେଡ଼ି ମୁଁ କାମ କରିଛି, ଆଣ୍ଡ ଏଇ ଫିଲ୍ମ ପାଇଁ ବି ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗୀତ ପାଇଁକି ମୋତେ ଆପ୍ରୋଚ୍ କରିଥିଲେ, and he is family, so I can never say no to him. But ତାଙ୍କର ଗୋଟେ ମୁଭି ବନେଇବାର ଶୈଳୀ ଅଛି। He has a movie making aesthetic ଯେଉଁଟା ବହୁତ ହି ଆମେଜିଂ ଆଉ ବହୁତ ହି ନୂଆ ଯେଉଁ ପିଢ଼ି ଆମର ଅଛନ୍ତି ତାଙ୍କୁ ଏଣ୍ଟରଟେନ୍ ଆଉ ତାଙ୍କ ପାଇଁ ଗୋଟେ ନୂଆ flavour of Odia cinema create କରିବାରେ ତାଙ୍କର ଇଣ୍ଟେନସନ୍ ଥାଏ। So Ghamaghot is all about that: action, drama, thriller, blood, lot of exciting factors ଅଛି। ତ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଡେଫିନେଟଲି ଆସିକି ଦେଖିବେ।
ପ୍ରକୃତି ବାହାରେ କାମ କରୁଛନ୍ତି, ଓଡ଼ିଶା ବାହାରେ, କିନ୍ତୁ ଏଇଟା କେମିତି ଇଚ୍ଛା ହେଲା ଯେ ଓଡ଼ିଶା ଭିତରେ ଆସିକି ମାନେ ଗୋଟେ
ମୁଁ ମୋ ଘରେ କେବେ ବି ଆସିକି କାମ କରିପାରିବି, ସେଥିରେ କିଛି ଇଚ୍ଛା କଥା ନାହିଁ। ଯେତେବେଳେ ଭଲ କାମ ଆସେ, ଭଲ ଗୀତ, ମୋତେ ଲାଗେ କି ଏ ଗୀତଟାର କିଛି ସ୍କୋପ୍ ଅଛି, କିଛି ଫ୍ୟୁଚର୍ ଅଛି, ବା ସିନେମା ଯେଉଁଟା ବର୍ଷକୁ ଗୋଟେ ସିନେମା କରିବାର ମୋର ଇଚ୍ଛା ଏଇଠି, and I don't want to do a lot of films, but I want do quality work. ତ ଯେଉଁଟା ମୋତେ କ୍ୱାଲିଟି କାମ ଲାଗେ କି ଏଇଟା କ୍ୱାଲିଟି ହେଇପାରିବ, ଅଡ଼ିଏନ୍ସ ଖାଲି ଓଡ଼ିଶାରେ ବି ନୁହେଁ, ଓଡ଼ିଶା ବାହାର ଲୋକ ବି ଦେଖିପାରିବେ, ସୋ ସେଇ ସବୁ ପ୍ରୋଜେକ୍ଟରେ ମୁଁ ନିଜକୁ ଆସୋସିଏଟ୍ କରିବା ପାଇଁ ଇଚ୍ଛା ମନେ କରେ।
ଆଚ୍ଛା, ଆପଣ ବଲିଉଡରେ ମଧ୍ୟ ବହୁତ ଲୋକ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି। କେବେ ଓଡ଼ିଆ ଫିଲ୍ମକୁ ନେଇକି ବଲିଉଡରେ ଚର୍ଚ୍ଚା ହେଇଛି କେବେ?
ଡେଫିନେଟଲି, ବହୁତ ଥର ହେଇସାରିଲାଣି, ଆଣ୍ଡ ଏବେ ବହୁତ ଗୁଡ଼େ ସିନେମା ସେମିତି ବନୁଛି ଯୋଉଟା ହବ, ମାନେ ଯୋଉଟା ବାହାର ଦର୍ଶକମାନଙ୍କ ପାଇଁକି ବି ବନୁଛି, ଆଣ୍ଡ ସ୍ପେଶାଲି ଘମାଘୋଟ ବି ବହୁତ ଗୁଡ଼େ ଲାଙ୍ଗୁଏଜେସରେ ଆସୁଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଦେଖିଲେ, ବିଜନେସ୍ କଲେ ଓଡ଼ିଆ ସିନେମା, ଡେଫିନେଟଲି ବାହାରେ ବି ଲୋକମାନେ ଦେଖିବେ ଆଉ ରେସ୍ପେକ୍ଟ ଦେବେ।
ଆଗାମୀ ଦିନରେ କୌଣସି ବଡ଼ ବଲିଉଡ ଷ୍ଟାରଙ୍କ ସହିତ ଆମେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ
ଆପଣମାନେ ପ୍ରେ କରନ୍ତୁ ଜଲ୍ଦି ଆସେ। Thank you, thank you.
ଆଚ୍ଛା, ଆଉ ଗୋଟେ ଟିକେ କହିଦିଅନ୍ତୁ, ବର୍ତ୍ତମାନ ଓଲିଉଡରେ ଅନୁଭବ ମହାନ୍ତିଙ୍କର ବାହାଘର, ତ ତାକୁ କେମିତି ଦେଖୁଛନ୍ତି?
କଂଗ୍ରାଚୁଲେସନ୍ସ, ବଢ଼ିଆ କଥା। ଯିଏ ଯାହା ଖୁସି ଯାହା ହାତରେ ଲାଗୁଛି, ସେମାନେ ରୁହନ୍ତୁ ସେମିତି।
ଆପଣଙ୍କୁ ମ୍ୟାଡ଼ାମ ନିମନ୍ତ୍ରଣ ଥିଲା, କିନ୍ତୁ ଆପଣ
ଡେଫିନେଟଲି। ମୁଁ ସୁଟିଂରେ ଅଛି। ମୁଁ ଗୋଟେ ସିନେମାର ସୁଟିଂ ପାଇଁ ଆସିଛି, ତେଣୁ ମୁଁ ସେଇଥିରେ ଫୋକସ୍ କରୁଛି। ଆଉ ଯେତେବେଳେ ଭୁବନେଶ୍ୱର କଟକରେ ଭୋଜି ହେବ, ଆମେ ସବୁ ମିଶିକି ଯିବା, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହବ, ଆଉ କ'ଣ।
ଆଚ୍ଛା, ଜାଗୃତିଙ୍କ ସାଙ୍ଗରେ ଦେଖା ହେଲାଣି?
Thank you, thank you so much. Thank ହଁ, ବହୁତ ଥର ଦେଖା ହେଲାଣି। She is very lovely, she is a amazing woman, and I think ସେ ଦି ଜଣ ଦି ଜଣଙ୍କ ପାଇଁ ପୁରା perfect, and they make a lovely, lovely and a very powerful couple, so I wish them all the very best.
ଶେଷ କ୍ୱେଶ୍ଚନ ହେଲା, ମହେଶ ବାବୁ ପ୍ରିୟଙ୍କାର ଗୋଟେ ସୁଟିଂ ହେଉଛି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି।
ୟେସ୍।
ବଲିଉଡରେ ମାନେ ଚର୍ଚ୍ଚା ହେଉଛି କି ଓଡ଼ିଶାରେ ସୁଟିଂ କରିବା
ଏବେ ତ ଅଫକୋର୍ସ ଚର୍ଚ୍ଚା ହୁଏ, ବାହାରେ ଲୋକମାନେ ଜାଣିଛନ୍ତି ଓଡ଼ିଶା ବିଷୟରେ, ଆଣ୍ଡ ଏବେ ଯେତେ ଯେତେ ବାହାର କଳାକାରମାନେ ସବୁ ଆସିକି ଆସୋସିଏଟ୍ ହେବେ ଓଡ଼ିଶା ଟୁରିଜମ ସହିତ, ସେତେ ଆମ ଓଡ଼ିଶା ପାଇଁ ବହୁତ ବଡ଼, ମାନେ ବଡ଼ କଥା। ସେତେ ଭଲ ଟୁରିଷ୍ଟ ଆସିବେ, ସେତେ ଆମର ରାଜ୍ୟର income source and everything will develop. So definitely it's a great thing, and Deomali ତ ଆମର ଏଠିକାର ସୁଇଜରଲ୍ୟାଣ୍ଡ, ତ ଆସିବା କଥା। ବହୁତ ଲେଟ୍ରେ ଆସିଲେ, ବଟ୍ ଯେହେତୁ ଆସିଛନ୍ତି ଏବେ, ଆଣ୍ଡ ଆମେ ଆଶା କରିବା କି ଏମିତି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ ଆଉ ଆମ ଓଡ଼ିଶାକୁ ଆହୁରି ଭଲସେ ପ୍ରେଜେଣ୍ଟ କରନ୍ତୁ ଇଣ୍ଡିଆନ୍ ସିନେମାରେ।
ଆଉ ଗୋଟେ।